କିନ୍ତୁ ତମେ ଏତେ ବଡ଼ ଖରାପ ମଣିଷ ଯେ ତମେ ତାକୁ ଚିହ୍ନି ହିଁ ପାରିଲନି। ଚୁପ୍ କର ଟିକେ।
କୁଆଡ଼େ ଯାଉଛୁ? ବୋଉରାଣୀ, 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 କୁଆଡ଼େ ଯାଉଛୁ? ଆଲୋ ରହିଯା, ରହିଯା ବୋଉରାଣୀ, କୁଆଡ଼େ ଯାଉଛୁ?
ନାଚବାଲି ଚୁମକି, ବୁଝିଲୁ? ଚିକି ହେଇପାରିବୁନି। ଆଉ ଯାହାକୁ ପଇସା ଦେଇକି ବାବୁ ମାନେ କିଣନ୍ତି। ଆଉ ତମେ ମାନେ ସବୁ ଭୁଲ ବୁଝୁଛ, ଇଏ ଚିକି ନୁହଁ, ଇଏ ମୋ ଭାଣିଜୀ ଚୁମକି, ନାଚବାଲି ଚୁମକି। ଇଏ ପଇସା ପାଇଁ କେବଳ ଆକ୍ଟିଂ କରେ।
କଣ କହିଲ ତମେ? ତମେ ଚୁମକିର ମାଇଁ? ତମେ ଯଦି ନିଜ ଲୋକ ହେଇଥାନ୍ତ କି ଚୁମକିର ମାଇଁ ହେଇଥାନ୍ତ ନା, ତାହେଲେ ଏମିତି କଥା କହିନଥାନ୍ତ। ଆରେ କେତେ ବଡ଼ ମିଛେଇ ତମେ। ତମ କଥାରୁ ଲାଗୁଛି ତମେ କେବଳ ତମ ନିଜ ସ୍ୱାର୍ଥ ପାଇଁ ତାକୁ ରଖିଥିଲ, କିନ୍ତୁ ସତ କଥା ହେଲା ତମେ ତା ପଇସାରେ ଚଳୁଥିଲ। କେତେ କଷ୍ଟ ସେ ସହିନଥିବ, କେତେ ପ୍ରୋବ୍ଲେମକୁ ସେ ସାମ୍ନା ନ କରିଥିବ, କିନ୍ତୁ ତାପରେ ବି ସେ ଯିବା ବେଳେ କେବଳ ତା ମୁହଁରେ ହସ ଥିଲା, କେବଳ ସମର୍ପଣ ଥିଲା। କିନ୍ତୁ ତମେ ଏତେ ବଡ଼ ଖରାପ ମଣିଷ ଯେ ତମେ ତାକୁ ଚିହ୍ନି ହିଁ ପାରିଲନି।
ଚୁପ୍ କର ଟିକେ।
ବୋଉରାଣୀ, କୁଆଡ଼େ ଯାଉଛୁ? ବୋଉରାଣୀ, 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 କୁଆଡ଼େ ଯାଉଛୁ? ଆଲୋ ରହିଯା, ରହିଯା ବୋଉରାଣୀ, କୁଆଡ଼େ ଯାଉଛୁ? ରହିଯା, ରହିଯା। ଏ ଦେବୀ ମା, ଆଜି ସବୁ ସାରିଦବ ଲୋ, ଆଜି ସବୁ ସାରିଦବ।
ଚୁପ୍ କର। ଆରେ ଚିକି ମରି ସାରିଛି, ଆଉ ତୁ ଜମା ବି ଚିକି ହେବା ପାଇଁ ଚେଷ୍ଟା କରନା, ବୁଝିପାରିଲୁ? ଆଉ ତୁ ତୋ ମାଇଁ ସହିତ ଯା ଆଉ ଆରାମରେ ରହ, ଆଉ ଏ ଘରେ ଜମା ବି ଚିକି ହେବା ପାଇଁ ଚେଷ୍ଟା କରନା। ଚିକି ମରି ସାରିଛି, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି, ବୁଝିଲୁ ତ?
ରାମ, ରାମ, ଇଏ କଣ କହୁଛି ଏସବୁ?